ସୀମା ଟପିଲା ପଶ୍ଚିମବଙ୍ଗ ଜେଲ୍ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭଦ୍ରାମୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପରଙ୍ଗକୁ ନେଇ ଅଶାଳୀନ ମନ୍ତବ୍ୟ। ବଙ୍ଗ, ଓଡ଼ିଶା ସମେତ ଦେଶବ୍ୟାପୀ ବିରୋଧର ନିଆଁ। ନନ୍ଦୀଗ୍ରାମ ଥାନାରେ ବିଜେପିର ଏତଲା। ଜାତୀୟ ମହିଳା କମିଶନକୁ ଚିଠି। ମନ୍ତ୍ରୀଙ୍କ ବହିଷ୍କାର ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଜୁନ ମୁଣ୍ଡା। ଓଡ଼ିଶାରେ ତୀବ୍ର ପ୍ରତିବାଦ। ଭୁବନେଶ୍ୱର, ନୟାଗଡ଼ରେ ରାସ୍ତାକୁ ଓହ୍ଲାଇଲା ବିଜେପି। ମନ୍ତ୍ରୀ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ, ଗିରଫ ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଉଠିଲା ଦାବି। ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ ରାଇରଙ୍ଗପୁର ସମେତ ସୁନ୍ଦରଗଡ଼, ଭୁବନେଶ୍ୱରରେ ଥାନାରେ ଏତଲା। କଡ଼ା ଭାଷାରେ ନିନ୍ଦା କଲେ ବିଜେଡି ଓ କଂଗ୍ରେସ। ଏଥର ପଦ୍ମପୁରରେ ଭେଟରାନ ଫାଇଟ୍। ବିଜେପିର ପ୍ରଦୀପ ପୁରୋହିତଙ୍କ ପରେ କଂଗ୍ରେସରୁ ପ୍ରାର୍ଥୀ ହେଲେ ବରିଷ୍ଠ ସତ୍ୟଭୂଷଣ ସାହୁ। କହିଲେ ନମ୍ବର 1 ହେବ ହାତ। କାର୍ଡ ଖୋଲି ନଥିଲେ ବି ଗଡ଼ ଦଖଲ ପାଇଁ ବିଜେଡିର ବଡ଼ ଯୋଜନା। ୱାର୍ଡ ସ୍ତରରେ ଜଗିବେ ନେତା। ପଦାକୁ ଆସିଲା ବହୁରୂପୀ ସ୍ୱାମୀଙ୍କ ସାଂଘାତିକ କାରନାମା। ଦିନରେ ପୁରୁଷ ଆଉ ରାତିରେ ସ୍ତ୍ରୀ ସାଜି ଚଳାଇଥିଲେ ସେକ୍ସ ରାକେଟ। ସ୍ୱାମୀଙ୍କ କୁକର୍ମର ପେଡ଼ି ଖୋଲିଲେ ପତ୍ନୀ। ବାଲେଶ୍ୱର ସୋରରେ ମହିଳାଙ୍କ ସଙ୍ଗୀନ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ କଳା ସାମ୍ରାଜ୍ୟର ଗୁମର। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଇଡିର ମାରାଥନ ଜେରା। ସତ ଓଗାଳିବାକୁ ଝାଳ ବୁହାଇଲେ ତଦନ୍ତକାରୀ ଟିମ୍। ପ୍ରଥମ ଦିନରେ 10 ଜଣଙ୍କ ଲିଙ୍କ ପାଇଥିବା ସୂଚନା। ଆସନ୍ତାକାଲି ଟି20 ବିଶ୍ୱକପ୍ ଫାଇନାଲ ଟାଇଟଲ ପାଇଁ ମେଲବୋର୍ଣ୍ଣରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ଇଂଲଣ୍ଡ। ବାବର ଆଜମଙ୍କ ଟିମ୍ ପାଇଁ ଚିନ୍ତା ବଢ଼ାଇବେ ବଟଲର ଓ ଆଲେକ୍ସ ହେଲ୍ସ। ଶାହିନ ଆଫ୍ରିଦିଙ୍କୁ ମୁକାବିଲା କରିବା ଇଂଲିଶ ବ୍ୟାଟରଙ୍କ ପାଇଁ ହେବ ଚ୍ୟାଲେଞ୍ଜ।